ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଅନ୍ତର୍ଗତ ଲୁଙ୍ଗା ଜଙ୍ଗଲରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆଜି ଭୋରୁ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ମାଓବାଦୀ। ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପ ଠାବ କରାଯାଇଛି। ଏଥିରେ 3 ଜଣ ମାଓବାଦୀ ଆହତ ହୋଇଥିବା ସୂଚନା ମିଳିଛି। ସେଠାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏହାସହ ପୋଲିସ ପକ୍ଷରୁ ଲୁଙ୍ଗା ଜଙ୍ଗଲରେ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ପୁଣି ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି ଏବଂ 3 ମାଓବାଦୀ ମଧ୍ୟ ଏଥିରେ ଆହତ ହୋଇଥିବା ଯାହା ସୂଚନା ରହିଛି। ବର୍ତ୍ତମାନର ଅପଡେଟ୍ କଣ କହୁଛି ଏବଂ ସର୍ଚ୍ଚ ଅପରେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ନା ନାହିଁ?
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଅନ୍ତର୍ଗତ ଲୁଙ୍ଗା ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହେଇଛି ଏବଂ ଗୁଳି ବିନିମୟ ହେଇଥିବା ରାଉରକେଲା ଏସପି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଗୁଳି ବିନିମୟ ପରେ ମାଓବାଦୀଙ୍କର କ୍ୟାମ୍ପ ଗୋଟେ ଠାବ କରାଯାଇଛି। ସେ କ୍ୟାମ୍ପରେ ମାଓବାଦୀମାନେ ଗତକାଲି ରାତିରେ ଥିବା ପୋଲିସକୁ ସୂଚନା ମିଳିଥିଲା। ସୂଚନା ମିଳିବା ପରେ ପୋଲିସ ଗତକାଲି ରାତିରେ ହିଁ ସେଠାରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। କମ୍ବିଂ ଅପରେସନ ସମୟରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟ ପରେ ମାଓବାଦୀମାନେ କ୍ୟାମ୍ପ ଛାଡି ଫେରାର ହେଇଯାଇଛନ୍ତି। କିନ୍ତୁ ଗୁଳି ବିନିମୟ ପରେ 3 ଜଣ ମାଓବାଦୀ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି ଏବଂ ଯୋଉ ଅନ୍ୟ ମାଓବାଦୀମାନେ ଥିଲେ ସେମାନେ ଫେରାର ହେଇଯାଇଛନ୍ତି ଏବଂ ଯୋଉ ଆହତ ହେଇଥିଲେ ଯାହା ସୂଚନା ମିଳୁଛି ସେମାନଙ୍କୁ ମଧ୍ୟ ମାଓବାଦୀମାନେ ନେଇଯାଇଥିବା ସୂଚନା ମିଳୁଛି। କିନ୍ତୁ ସେମାନଙ୍କୁ ଧରିବା ପାଇଁ, ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏବଂ ଏଇ ଯୋଉ କ୍ୟାମ୍ପ ଠାବ କରାଯାଇଛି ସେ କ୍ୟାମ୍ପରୁ ମାଓବାଦୀମାନେ ବ୍ୟବହୃତ କରୁଥିବା ବିଭିନ୍ନ ସାମଗ୍ରୀକୁ ଜବତ କରାଯାଇଥିବା ରାଉରକେଲା ଏସପି ସୂଚନା ଦେଇଛନ୍ତି। ଯେହେତୁ ସେଟା ଗୋଟେ ଘଞ୍ଚ ଜଙ୍ଗଲ ଅଛି, ସେ ଏରିଆରେ ବର୍ତ୍ତମାନ ଯୋଗାଯୋଗ ହେଇପାରୁନି। ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ରାଉରକେଲା ଏସପି ସୂଚନା ଦେଇଛନ୍ତି। ସ୍ନିଗ୍ଧା,
ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ ଆମ ପ୍ରତିନିଧି, ଯାହାଙ୍କ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଅନ୍ତର୍ଗତ ଲୁଙ୍ଗା ଜଙ୍ଗଲରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି ଏବଂ 3 ମାଓବାଦୀ ଆହତ ହୋଇଥିବା ସୂଚନା ରହିଛି। ଏହାସହ ପୋଲିସ ପକ୍ଷରୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଏବଂ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି।